ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଆଉ ଗୋଟେ ନୂଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପକୋଡ଼ା ବନେଇକି ଦେଖେଇବି। ବନେଇବା ବହୁତ ସହଜ। ସାଧାରଣତଃ ଯେଉଁମାନେ ନନଭେଜ୍ ଲଭର କିମ୍ବା ଯେଉଁମାନେ ନନଭେଜକୁ ବହୁତ ପସନ୍ଦ କରନ୍ତି, ନନଭେଜର ଯେକୌଣସି ଆଇଟମ୍ ହେଉ ସେମାନଙ୍କୁ ବହୁତ ଭଲ ଲାଗିଥାଏ। ଖାସ କରି ଚିକେନ୍ କଥା କହିଲେ ତ ସମସ୍ତଙ୍କର ଏଇଟା ବହୁତ ହିଁ ପ୍ରିୟ ହୋଇଥାଏ। ତ ଚିକେନକୁ ନେଇ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପକୋଡ଼ା ବନେଇକି ଦେଖେଇବି। ବନେଇବା ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡିଏଣ୍ଟସରେ ଝଟପଟ ଘରେ ଆପଣଙ୍କର ଚିକେନ୍ ପକୋଡ଼ା ବନିକି ରେଡି ହେଇଯିବ। ମାର୍କେଟରୁ ବହୁତ ସାରା ପଇସା ଖର୍ଚ୍ଚ କରିକି ଆଉ ଆପଣମାନଙ୍କୁ ଚିକେନ୍ ପକୋଡ଼ା ଆଣିବାକୁ ପଡ଼ିବନି। ଏଇ ପ୍ରୋସେସରେ ଯଦି ଆପଣମାନେ ଚିକେନ୍ ପକୋଡ଼ା ଗୋଟେ ଥର ଘରେ ବନେଇବେ ତ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ବୋନଲେସ୍ ଚିକେନ୍ ନେଇଯାଇଛି। ମୁଁ ତାକୁ ହଳଦୀ ଦେଇକି ପୂର୍ବରୁ ଗୋଳେଇକି ରଖିଦେଇଥିଲି। ଏଠି 400 ଗ୍ରାମ ମୁଁ ବୋନଲେସ୍ ଚିକେନ୍ ନେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଗୋଟେ ଫାଳ ଲେମ୍ବୁର ରସକୁ ଚିପୁଡ଼ିକି ଦେଇଦେଉଛି, ଯାହାଦ୍ୱାରା ଚିକେନ୍ ପକୋଡ଼ାର ଟେଷ୍ଟ ବହୁତ ହିଁ ଭଲ ଆସେ। ତ ଲେମ୍ବୁକୁ ବିଲକୁଲ ବି ସ୍କିପ୍ କରିବେନି, ନିହାତି ଭାବରେ ଆଡ଼୍ କରିବେ। ତା ସହିତ ଅଳ୍ପ କିଛି ଚିକେନ୍ ମସଲା ପକାଇ ଦେଉଛି, ମାନେ 1.5 ଟେବୁଲ ସ୍ପୁନ୍ ପାଖାପାଖି ଏଠି ଚିକେନ୍ ମସଲା ପକାଇ ଦେଇଛି। ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ପକାଇ ଦେଉଛି ଗରମ ମସଲା ପାଉଡର। ପକୋଡ଼ାର ଭଲ କଲର ଆସିବା ପାଇଁ ଚିମୁଟା ପକାଇ ଦେଉଛି ଅରେଞ୍ଜ ରେଡ୍ କଲର। ଏଇଟା ଟୋଟାଲି ଅପସନାଲ, ଯଦି ଆପଣମାନେ ଚାହିଁବେ କଲରକୁ ସ୍କିପ୍ କରିକି ସେମିତି ହିଁ ବି ବନେଇ ପାରିବେ। ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। 1.5 ବଡ଼ ଟେବୁଲ ସ୍ପୁନ୍ ଦେଇଦେଉଛି ଏଠି ଧନିଆ ପାଉଡର, ଗୋଟେ ବଡ଼ ଟେବୁଲ ସ୍ପୁନ୍ ଜିରା ଆଉ ଲଙ୍କାଗୁଣ୍ଡ ପାଉଡର ପକାଇ ଦେଉଛି। ଏବେ ଏସବୁକୁ ଆମେ ପୁରା ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ପୂର୍ବରୁ ମୁଁ ଏଠି କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି, ଯାହାଦ୍ୱାରା ପକୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର ପକାଇବା। ମୁଁ ଫାଷ୍ଟ 2 ବଡ଼ ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ପକାଇଛି। ମୋର ସ୍ପୁନ୍ର ସାଇଜ୍ ଏଠି ବଡ଼ ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ମୁଁ ପୁରା ବଡ଼ 2 ବଡ଼ ଟେବୁଲ ସ୍ପୁନ୍ ଏଠି କର୍ଣ୍ଣଫ୍ଲୋର ପକେଇକି ଆକୁ ଫାଷ୍ଟ ଭଲ ଭାବରେ ଗୋଳଉଛି। ଏବେ ପୁଣି ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ପକାଇ ଦେଉଛି, ପୁଣି ଆଉ ହାଫ୍ ଟେବୁଲ ସ୍ପୁନ୍, ମାନେ ଟୋଟାଲ ଏଠି 5ରୁ 6 ଟେବୁଲ ସ୍ପୁନ୍ ମୁଁ ଏଠି କର୍ଣ୍ଣଫ୍ଲୋର ପକାଇଛି। ମୋର ସ୍ପୁନ୍ର ସାଇଜ୍ ମୁଁ ପ୍ରଥମରୁ ଯେମିତି କହିଥିଲି ବଡ଼ ଅଛି। ତ ଯଦି ଆପଣମାନେ 400 ଗ୍ରାମ ଚିକେନ୍ ବନାଉଛନ୍ତି ତ ଛୋଟ ଷ୍ଟିଲ୍ ସ୍ପୁନ୍ରେ ଯଦି ଆପଣମାନେ ମେଜର କରିବେ ତ 15ରୁ 16 ବଡ଼ ଚାମଚ କର୍ଣ୍ଣଫ୍ଲୋର ନେଇଯିବେ, ତ ମେଜରମେଣ୍ଟ ଆପଣଙ୍କର ଠିକ୍ ଆସିଯିବ। ଏବେ ଅଳ୍ପ ଟିକେ ମାନେ 2 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଦେଇ ଦେଇକି ଆକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, 2 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି, ଯାହାଦ୍ୱାରା କର୍ଣ୍ଣଫ୍ଲୋର ଚିକେନ୍ ଦେହରେ ଭଲସେ କୋଟିଂ ମଧ୍ୟ ହୋଇଯିବ ଆଉ ଛାଣିଲା ବେଳେ ଏଇଟା ଆମକୁ ସହଜ ମଧ୍ୟ ହେବ। ଏବେ ଆମେ ଚିକେନକୁ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି କଡ଼େଇରେ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ମୁଁ ଏଠି ତେଲର କ୍ୱାଣ୍ଟିଟି କମ୍ ନେଇଛି। ଅଳ୍ପ ତେଲରେ ହିଁ ଚିକେନ ଇଜିଲି ଆମର ଛାଣିଯିବ। ବହୁତ ଅଧିକ ତେଲ ଆମକୁ ଏଠି ଦରକାର ନାହିଁ, ବାସ୍ ଯେତିକି ଦରକାର ମୁଁ ସେତିକି ହିଁ ନେଇଛି। ମୁଁ 2ଟା ଫେଜ୍ରେ ଚିକେନକୁ ଛାଣିବି। ତ ଫାଷ୍ଟ ଫେଜ୍ର ମୁଁ ଚିକେନକୁ ଦେଖନ୍ତୁ କେମିତି ଛାଣୁଛି। ଗୋଟେ ଗୋଟେ କରିକି ଚିକେନର ପିସ୍କୁ ଆମେ ତେଲରେ ପକେଇବା। ପକେଇ ସାରିବା ପରେ ଆକୁ ଆରପଟକୁ ଏମିତି ଓଲଟେଇ ଦେବା। ସେମ୍ ପ୍ରୋସେସରେ ଏପଟ ସେପଟ କରିକି 7ରୁ 8 ମିନିଟ୍ ଆମେ ଆକୁ କୁକ୍ କରିନେବା। 7ରୁ 8 ମିନିଟ୍ ପରେ ଚିକେନର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଠି ଟିକେ ହେଇ ଆସିଲାଣି ଆଉ ଏଇଟା ବହୁତ ହିଁ କ୍ରିସ୍ପି ମଧ୍ୟ ବନିଥାଏ। ତ 7ରୁ 8 ମିନିଟ୍ ଆକୁ ପୁରା ଏମିତି ଫ୍ରାଏ କଲା ପରେ ଚିକେନ୍ ପକୋଡ଼ା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଛାଣିକି ପ୍ଲେଟ୍କୁ ନେଇଯିବା ଆଉ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ଚିକେନ୍ ପକୋଡ଼ାକୁ ମଧ୍ୟ ଆପଣମାନଙ୍କୁ ଛାଣିକି ଦେଖେଇ ଦେଉଛି।
ଏଠି ଦେଖନ୍ତୁ, ମୁଁ ସବୁତକ ଚିକେନ୍ ପକୋଡ଼ାକୁ ସେମ୍ ପ୍ରୋସେସ୍ରେ ଛାଣି ଦେଇଛି। ଏବେ ସର୍ଭିଂ ପ୍ଲେଟ୍କୁ ମୁଁ ଚିକେନ୍ ପକୋଡ଼ା ସବୁକୁ ନେଇଯାଇଛି। ଏବେ ତା ଉପରେ କିଛି ପିଆଜକୁ ଏମିତି ଗୋଲ ଗୋଲ ସେପ୍ର କାଟିକି ଦେଇଦେଉଛି, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ସୁନ୍ଦର ହେଇଥାଏ। ବନିଗଲା ବିଲକୁଲ ମାର୍କେଟ ଷ୍ଟାଇଲର ବା ରେଷ୍ଟୁରାଣ୍ଟ ଷ୍ଟାଇଲ ଆମର ଏଠି ଚିକେନ୍ ପକୋଡ଼ା। ଆପଣମାନେ ଏମିତି ସାଧା ଖାଇପାରିବେ, ନହେଲେ ତ ଏମିତି ଟମାଟୋ ସସ୍, ଚିଲି ସସ୍ ସହ ବି ୟାକୁ ଖାଇକି ମଜା ନେଇପାରିବେ। ଆଉ ମୁଁ ଆପଣମାନଙ୍କୁ ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି କେତେ ପରଫେକ୍ଟ ଆମର ଏଠି ଚିକେନ୍ ପକୋଡ଼ା ବନିକି ରେଡି ହେଇଗଲା। ତ ନିହାତି ଏ ପ୍ରୋସେସରେ ଗୋଟେ ଥର ପାଇଁ ଆପଣମାନେ ଚିକେନ୍ ପକୋଡ଼ା ବନେଇବା ପାଇଁ ଟ୍ରାଏ କରନ୍ତୁ ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓର ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ଗୋଟେ ଥର ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।